କରୋନାର ଦ୍ୱିତୀୟ ଲହରକୁ ନେଇ ଭାରତରେ ଏବେ ହାହାକାର ସ୍ଥିତି। ଦିନକୁ କରୋନାରେ 4000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଉଛି। ଏଭଳି ସ୍ଥିତିରେ କୋଭିଡକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି। ଡକ୍ଟର ସ୍ୱାମୀନାଥନ କହିଛନ୍ତି, ଭାରତରେ ପୁଣି କରୋନାର ଲହର ଆସିବାର ସମ୍ଭାବନା ଅଧିକ। ଏ ସମୟରେ ଅଧିକ ମୁସ୍କିଲ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାରତ ପାଇଁ ଆଗାମୀ 6ରୁ 18 ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଭାରତକୁ ସଜାଗ ରହିବା ସହିତ ଲଢ଼ିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ମହାମାରୀ ସହିତ ଯୁଦ୍ଧ ବେଳେ ଭାଇରସର ବିକାଶ ଉପରେ ସବୁକିଛି ନିର୍ଭର କରୁଛି। ଭ୍ୟାରିଏଣ୍ଟକୁ ମୁକାବିଲା ପାଇଁ ଭ୍ୟାକ୍ସିନ୍ କିଭଳି କାମ କରୁଛି ଆଉ ଇମ୍ୟୁନିଟି କେତେ ବଢ଼ାଉଛି ଆଉ ଏହା କେତେ ସମୟ ପର୍ଯ୍ୟନ୍ତ କାମ କରୁଛି, ତା ଉପରେ ବହୁତ କିଛି ନିର୍ଭର କରିବ। କିନ୍ତୁ ଏହାର ଅନ୍ତ ନିଶ୍ଚିତ ଘଟିବ ବୋଲି କହିଛନ୍ତି ହୁର ମୁଖ୍ୟ ବୈଜ୍ଞାନିକ ସ୍ୱାମୀନାଥନ। ବିଶ୍ୱର 30% ଲୋକେ ଯେତେବେଳେ ଟୀକା ନେଇଯିବେ, ସେତେବେଳେ ସ୍ଥିତି କରୋନାର ପ୍ରକୋପ ଆପେ ଆପେ ହିଁ କମିଯିବ।
Had started showing the rise earlier by the end of March or the beginning of April, are now beginning to plateau and even reduce, whereas other states are now showing a pickup. So the overall numbers to some extent really hide what's going on, and we need to get deeper into state level and district level data in order to really make sense and particularly to drive policy and action on the ground. Prevent severe disease and death. Even if you get the infection, you're not going to end up in the ICU critically ill. So message is, take the vaccine, whichever vaccine is available to you, and if you're eligible for it.